Good morning friends, welcome back to my channel Sambalpuri blogger Nirupama. ଏଠି ସକାଳ ନାସ୍ତା ଫାସ୍ତା ଆଜି ସବୁ ସରିଗଲାନ। ତାର ବାପା ଗଲେନ, ସେ ଜଲ୍ଦି ପଲାଲେ। ଆଉ ମା ବାପା ମାର୍କେଟ ଆଡ଼େ ଟିକେ ଯାଇଛନ୍। ବୋଲେ ମୁଇଁ ଏଇଟା ଅଛେ, ବସିଛେଁ, ବୁଇକେ ନେଇଯିମି ତାର ଛୁଟି ହେଲେ। ସିଆଡ଼େ ଦାଲ ଦୁଲି ବସେଇ ଦେଇଛେଁ, ଆଉ ଏଇଟା ଟିକେ ବସିଛେଁ। ଆଉ କପଡ଼ା ଲତା ସବୁ ଫେର୍ ବାହାରେ ଯେତେ ଦେଇଥିଲି ସବୁ ଶୁଖାଲି। ଦେଖୁନ୍ କେନ୍ତା ଶୁଖା ହେଇଛେ ପୁରା ଲାଷ୍ଟ ଇନୁ ସେନୁ କରି। କେତେ ଦିନେ ଶୁଖବା ଯେ। କାଲି ଫେର୍ ଗାଁକେ ଯିବାର ଅଛେ। ଆମର୍ ସେ ଟିକି ଆସ୍ଲାନ ଆଜି। ମୁଇଁ ଆଉ ସୀମା କାଲ୍କେ ଯିମୁ। ତାପରେ ଝିଅମାନେ ଯିବେ। ଗୋଟେ ଦଶହରା ମଜା ଲାଗ୍ସି ସମସ୍ତେ ଜମଲେ। କେତେ ଦିନ ଛୁଟି ଅଛି ବୋଧେ, 8 ତକ୍ ଛୁଟି, 8 ସ୍କୁଲ ଖୁଲୁଛି। ମୁଇଁ କେନ୍ତା କରମି, କେବେ ଆସ୍ମି ଯେ କି ଜାନି, 5-6ରେ ଆସ୍ମି ଭଳିଆ ଲାଗୁଛେ। ଆଉ ରହିବେ ବ୍ଲଗ୍ରେ ଏଣ୍ଡ ତକ୍ friends, please like and subscribe ଗୋଟେ କରିଦେବେ। ଆଉ ତାପରେ ଆଜି ଆସିଲା, ବୁଇକେ ଧରିକି ଆସିଲେ, ପାର୍ଲର ଟିକେ ଯିବାର ଅଛି। ସନ୍ଧ୍ୟାରେ ଯିମି କି ଇହାଦେ ଆଡ଼ୁ ଯଦି ଖୋଲା ହେଇଥିବା ବେଲେ କରିକି ପଲେଇ ଆସ୍ମି ବୁଇକେ ଧରିକିରି। ଫେର୍ କେତେ ଯାଉଥିମି। କାଲି ଯିମି ବୋଲି ଭାବଲି, ଆଉ ସନ୍ଧ୍ୟାରେ କାଣା ଗୋଟେ ହେଲେ ପଧିଲି, କାଣା ହେଲେ ଯେଇ ନି ପାରିଲି। ଏନ୍ତା କାଲି ଫେର୍ ଯେଇ ନି, କାଲି ବୁଇର ଏକ୍ଜାମ୍ ସରିଯାଉଛି, ଆଉ କାଲି ତାର୍ ବର୍ଥଡେ ବି ଅଛି। ବୋଲେ କିଛି ବର୍ଥଡେ ତ ନି କରବାର୍ ନା, ଏକ୍ଜାମ୍ ଅଛି ବୋଲେ ଗାଁକେ ଯିମୁ ବେଲେ ହେନ ଦୂରା କରି ଏଇଟା ପଲାମୁ। କେନ୍ତା କର୍ମୁ ଯେ, କେକ୍ଟେ କାଟିଦେବା ଖାଲି। ବର୍ଥଡେ ଛୁଆମାନେ ଆର୍ ଜାନୁଛନ୍ କେ କେକ୍ଟେ କାଟଲେ। ଆମର୍ ବୁଇର ବର୍ଥଡେଟା ମୁଇଁ 2-4 ବରଷ ହେଲା ନି କରିପାରବାର୍ ନ। କାଁ ହେଲେ କହୁନ୍ ତ, ଠିକ୍ ଏକ୍ଜାମ୍ ପଡ଼ିଯାଉଛେ। ଆଗ କରୁଥିଲି, ସେତେବେଲେ ଏକ୍ଜାମ୍ ତାର୍ ନି ସରିଯାଇଥିଲା ନ, ବହୁତ ଦିନ ସରିଯାଏ। ବୋଇଲେ ଏଇଟା ଏବେ 2-3 ବର୍ଷ କି କେତେ ହେବା, ଏଇଟା ଠିକ୍ ଏକ୍ଜାମ୍, ଏଇଟା ଏକ୍ଜାମ୍ କାଲି ଖତମ୍ ହଉଛେ, ନି ହେଲେ ଏକ୍ଜାମ୍ ମଝିରେ ଥିବା, ହେନ୍ତା ହୁଏ ଏକା ସବୁବେଲେ। ଏଇଟା ଫାର୍ଷ୍ଟ ଟାଇମ୍ ଯେନ୍ଟାକି ଏକ୍ଜାମ୍ ଖତମ୍ ହଉଛେ, ଆର୍ ମୁଇଁ ଗାଁକେ ପଲଉଛେଁ। ଯଦି ବି ରହିଥିତି ଗାଁକେ ଦଶହରା ଷ୍ଟାର୍ଟ ହେଇଯାଉଛେ। ଯଦି ବି ନି ହେଇଥିତା କି କାଣା ଇନ ଛୁଟି କ୍ଲାସେସ୍ ଥିତା ବେଲେ ତ ବାଧ୍ୟ କରିଥିତି। ଯେହେତୁ ଛୁଟି ହେଇଯାଉଛି, ଗାଁକେ ଯିବାର୍କେ ହିଁ ପଡୁଛି ବେଲେ କେକ୍ଟେ ଖାଲି କାଟିଦେଲେ ହେବା ବୋଲି ଭାବୁଛୁଁ। ନାଇଁ, ସେ ଅରଷ୍ଟି ବି ନି କରି ଅଲଗା ଛୁଆମାନଙ୍କର ଏନ୍ତା କଲେଜ ଏଇଟା ସେଟା ବଡ଼ ହେଲାନ, ଜାନ୍ସି ସବୁ। ଆଉ କାଁ କରିବେ, ସିଚୁଏସନ୍ ହିଁ ଏନ୍ତା ହଉଛେ ବେଲେ ୟା ତ ହେଇ ନି ପାରବାର୍। ଆରୁ ବଢ଼ିଗଲେ ଇଣ୍ଟରେଷ୍ଟ ବି କମିଯାଏସି ଛୁଆମାନଙ୍କର ବର୍ଥଡେ କେକ୍ ଫେକ୍ କାଟବାର୍ ସବୁ। ଟିକେ ଆର୍ ଟିକେ ଟିକେ ବଢ଼େଲେ ତ ଆଉ ନିଜେ ନି କରୁନ ବୋଲବା। ଏ ଲୋକ ବା ଖାଲି ଭଲ୍ ନି ଲାଗେ ଟିକେ। ତାର୍ ସାଙ୍ଗମାନଙ୍କୁ ଡାକତା, ଏନ୍ଜୟ କରତା। ଭାଇ କାଁ କରବେ? ଦେଖମା ଲାଷ୍ଟ ଇୟର୍ ତାର୍ ଆର ଇୟର୍ରେ କାଣା ହଉଛି ଯେ, ଯଦି ହେନ୍ତା ମଝିରେ, ଆଉ ଶୁଣୁନ୍, ମଝିରେ ଏକ୍ଜାମ୍ ଥିଲେ ବି ଛୁଆମାନେ ଆସବେ ହେଲେ କାଁ, ପଢ଼ାପଢ଼ି ତ କରବେ ନା ସମସ୍ତେ। ଫେର୍ ତାର୍ ଆର ଦିନ ଏକ୍ଜାମ୍ ଥିବା, ଏଟା ହିଁ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଗାଁକେ ଏଇଟା ଗାଁର ବ୍ଲଗ୍ ଦେଖିବେ, ମଜା ମସ୍ତି, 8 ଦିନ ଛୁଟି। ଆଉ କେତେ ବଢ଼ିଆ ଜିନିଷଟେ ଦେଖୁନ୍, ଖରା ଟିକେ ହେଲା, ଏତେ ଦିନ ପରେ ଖରା ଟିକେ ଦେଖବାର୍ ଲାଗି ମିଲଲା। କପଡ଼ା ଲତା ହେଲେ ସବୁ ଶୁଖିଯିବା ବୁଆ, ଖରା ଦେଖି ରୁସତ ଲାଗୁଛି ନା। କପଡ଼ା ଲତା ନି ଶୁଖବାର୍ ତକ୍ ନେଇକିରି ଯିମି ଅଧା, ହେ ବେଡସିଟ୍ ପତର ଭରି ଭୁରା ଦେମି, କେତେ ଧନ୍ଦା ହେଲା ହେଲେ। ବୁଇକେ ନେଇକିରି ଆସ୍ଲି, ଆଉ ଏଇଟା ତ ରନ୍ଧା ବଢ଼ା ସାରି ଦେସି ପହିଲା ବୋଇଲେ। ଏଟା ଭାଜୁଛେ। ଏଟା ଆମର ଏନ ଯେନ୍ ଫଲି ଥିଲା କୁନ୍ଦରୁ, ଦୁଇ ଚାରିଟା ଫଲି ଥିଲା ବେଲେ ଆଲୁ ଟିକେ ଆଉ ପିଆଜ ଟିକେ ଭଲସେ ଟିକେ ଭାଜି ଦଉଛେ। ସବୁ ଟିକେ ଟିକେ ଖାଇବେ। ଆଉ ଏଇଟା ତ ଭାତ, ଆଉ ଏଇଟା ବନେଇଛେ ଭେଣ୍ଡି କଟା, ଭେଣ୍ଡି, କଡି, ବେସର, ଆମ୍ବୁଲ ଗୁଟେ ଦେଇଛେ। ଦହି ଥିଲେ ଦହି ଟିକେ ଦେସି, ଦହି ନେଇନ ବୋଲି ଆମ୍ବୁଲଟେ ଦେଇ ଦେଇଛେ। ଆଉ ଏଇଟା କରିଛେ ଡାଲ ଫ୍ରାଏ ତାକର୍ ଲାଗି, ଆଉ ଗୋଟେ ଡାଲି, ଆଉ ଏଇଟା ଆଲୁ ଭର୍ତ୍ତା। ଏତ୍କି ରନ୍ଧା ହେଇଛେ। ଅଣ୍ଡା ଅଛେ, ଯିଏ ଖାଇବେ ବେଲେ କରାହେବା। ଆଜିର ଡିନର ବନା ଚାଲିଛେ ତାହେଲେ, ଏଇଟା ନୁହେଁ, ସରି। ମିକ୍ସ, କିଏ କେନ୍ଟା ଖାଇବେ, କିଏ କେନ୍ଟା ଖାଇବେ, ହେଟା ତ। ଏଟା ବଣ୍ଟିର୍ ଲାଗି। ଆଉ ଏଟା ଆମ ଲୋରି ଲାଗି ଚକୋଲେଟ୍ ମଗେଇ ଦେଇଥିଲି ଯେ, ଇହାଦେ ଆସ୍ଲା, କାଲି ସ୍କୁଲରେ ବାଣ୍ଟିବା। ବର୍ଥଡେ ତ ନି କରାହେବାର୍ ବେଲେ ଛୁଆମାନଙ୍କୁ, ତାର୍ ସାଙ୍ଗମାନଙ୍କୁ ଚକୋଲେଟ୍ ଦେବା ଯେ। ଜିଓ ମାର୍ଟରେ ଚକୋଲେଟ୍ ଦୁଇ ପ୍ୟାକେଟ୍ ଅର୍ଡ଼ର କରିଦେଇଥିଲି। ଏଟା ହେଇଗଲାନ। ଏଟା କାଣା କାଣା ମିକ୍ସ ମା କାଟି ଦେଇଥିଲି। ଆଉ।
ଏଟା ରୁଟି କଲିନ, ଆଉ ଏଟା ସବୁ ତିଅନ୍ ଶାଗ ମାନେ ଅଛି। କାଣା ଆଉ ଏଟା ବନେଇଛେ ଚନା ତରକାରୀ, ଛୋଲେ, ତାର ମାନେ ଛୋଲେ ତରକାରୀ। ଆଉ ଏଟା ଭାତ ବି ଅଛି ସକାଳ, ଯିଏ ଯେନ୍ଟା ଖାଇବେ। ଏଟା ରୁଟି କରାହେଇଛେ। ଆଉ ଇନୁ କାଣା କାଣା ଏଟା ଡାଲି ଫ୍ରାଏ ଅଛି। ଏଟା ଭେଣ୍ଡି ଖଟା, ଏଟା ଆଲୁ ଭର୍ତ୍ତା ବି ଅଛି। ବୁଆ, କିଏ କିଏ କାଣା କାଣା ଖାଇବେ ଯେ କିଏ ଜାନେ। ଶାଗ ମାନେ ସବୁ ରହି ରୁହା ସରିଲା ବେଲେ ବସ୍ମି ଟିକେ ଯାଉଛେଁ ବାହାରେ। ତାର ପଢ଼ି ସବୁ କାମ କୁମି ସାରିକରି ଟିକେ ବସିଛେଁ। ଆଉ ଶୁଭୁଛେ ଏଟା ପୁରା ଆମର ପ୍ୟାଲେସ୍ ଲାଇନ୍ରେ ଯେନ୍ ହଉଛେ ସବୁ ଶୁଭୁଛେ। ଯେଇ ତ ସ୍କୁଲ କେ ତାର ଛୁଆ ସାଙ୍ଗମାନଙ୍କର ଚକୋଲେଟ୍ ଦେସି ବେଲେ ହେଟା। ଶୁଇବୁ କାଁ? ଯା ବାଥରୁମ୍ ଯା, ବାପା ଅଛନ୍, ଯା ଶୁଇବୁ ଯା।
ଚକୋଲେଟ୍ ଦେଖେ ତୁମେ।
କେତେ କହୁଛେ? ରଖି ରୁଖା ଦେ, ସବୁ ଭରି ଭୁରା ଦେ।
ନା, ମୋ ସାଙ୍ଗମାନେ ଗଲେ 22ଟା ଚକୋଲେଟ୍ ପକେଟରେ ଭରମି।
ଆଉ ଯାହା କରବୁ କର, ତୁଇ ତୋର ରଖ ଆରୁ ସବୁ ରଖି ରୁଖା ଦେଇକରି ବାଥରୁମ୍ ଯା ଆର୍ ଶୁଇ ଯା। ଏଟା ଚକୋଲେଟ୍ ମଗେଇଦେଲି, ସେ ଫେର୍ ଜିଓ ମାର୍ଟରୁ ମଗେଇଦେଲି। ତାପରେ ଖାନା ପିନା କରିବି, ସବୁକୁ ଗୁଟ ଗୁଟ କରିଦେମା। ହଁ, ଠିକ୍ ଅଛି। ଆଉ ଆଜିର ବ୍ଲଗ୍କେ ଇନ ଏଣ୍ଡ କରୁଛେଁ friends. Please like and subscribe କରିଦେବେ। Good night.